କପ୍ତିପଦା ଉପଖଣ୍ଡ ଜୁଆଳିଆ କୋଭିଡ ସେଣ୍ଟରରେ ହେଲା ମୋବାଇଲ ଚୋରୀ। କୋଭିଡ ସେଣ୍ଟର ସାମ୍ନାରେ ଲାଗିଲା ଚାପା ଉତ୍ତେଜନା। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଜୁଆଳିଆ କୋଭିଡ ଡାକ୍ତରଖାନାରେ ସଂକ୍ରମିତଙ୍କୁ ରହିବାର ବ୍ୟବସ୍ଥା ଥିଲାବେଳେ କୋଭିଡ ପାଇଁ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ହୋଇଛି ମୋବାଇଲ ଚୋରୀ। ଅଭିଯୋଗ ଆଣିଲେ ଚିକିତ୍ସିତ ପାଇଁ ଆସିଥିବା କପ୍ତିପଦା ଅଞ୍ଚଳର ଜଣେ ଯୁବକ। ସୂଚନା ମୁତାବକ, ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ କପ୍ତିପଦା ଅଞ୍ଚଳର ସ୍ନେହାଶିଷ ମିଶ୍ର ନାମକ ଜୈନିକ ବ୍ୟକ୍ତି 10 ଦିନ ପୂର୍ବରୁ କୋଭିଡ ଚିହ୍ନଟ ପରେ ଚିକିତ୍ସିତ ହେବା ପାଇଁ କପ୍ତିପଦା ଉପଖଣ୍ଡରୁ ଜୁଆଳିଆ କୋଭିଡ ଡାକ୍ତରଖାନାକୁ ଆସିଥିଲେ। ତେବେ ବାତ୍ୟା ୟସ୍ ସମୟରେ ଗତ ରାତିରେ ସେ ବ୍ୟବହାର କରୁଥିବା ମୋବାଇଲଟିକୁ ହସ୍ପିଟାଲ ଭିତରେ କେହି ନେଇଯାଇଥିବା ନେଇ ଅଭିଯୋଗ ଆଣିଥିଲେ। ଯୁବକ ଜଣକ ଘଟଣା ସମ୍ପର୍କରେ କାର୍ଯ୍ୟରତ ଷ୍ଟାଫମାନଙ୍କୁ ଜଣାଇବା ପରେ ଚିକିତ୍ସା ପାଇଁ ଆସି ରହିଥିବା ସମସ୍ତ କୋଭିଡ ରୋଗୀଙ୍କ ନିକଟରେ ମୋବାଇଲଟି ଖୋଜାଖୋଜି କରିବା ପରେ ମୋବାଇଲଟି ନ ମିଳିବାରୁ ଖବର ଯାଇ ପହଞ୍ଚିଥିଲା ନିକଟସ୍ଥ ଜୁଆଳିଆ ଗ୍ରାମର ୱାର୍ଡ ମେମ୍ବରଙ୍କ ନିକଟରେ। ୱାର୍ଡ ମେମ୍ବର ଖବର ପାଇବା ପରେ ହସ୍ପିଟାଲ ସାମ୍ନାରେ ପହଞ୍ଚିଥିଲେ। ହସ୍ପିଟାଲରେ ମୋବାଇଲ ଚୋରି ନେଇ ଗ୍ରାମରେ ଦେଖାଦେଇଥିଲା ଉତ୍ତେଜନା। ଗ୍ରାମବାସୀଙ୍କ ଭିଡ଼ ଲାଗି ରହିଥିଲା। ଖବର ପାଇବା ପରେ ଉଦଳା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ଗ୍ରାମରେ ଚାପା ଉତ୍ତେଜନା ଦେଖାଯାଇଥିଲା। ଘଟଣା ସମ୍ପର୍କରେ ଉଦଳା ଥାନାରେ କୌଣସି ଲିଖିତ ହୋଇନଥିବା ବେଳେ କୋଭିଡ ସେଣ୍ଟର ମଧ୍ୟରୁ କେହି ବାହାର ଲୋକଙ୍କୁ ପ୍ରବେଶ କରିବାର ଅନୁମତି ନଥିବା ବେଳେ କୋଭିଡ ସେଣ୍ଟରକୁ ମେଡ଼ିକାଲର ଷ୍ଟାଫମାନେ ଯିବା ଆସିବା କରୁଥିବା ବେଳେ ଚିକିତ୍ସିତ ହେଉଥିବା ରୋଗୀଙ୍କ ମୋବାଇଲଟି କିଏ ଚୋରି କଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୂର୍ବରୁ ଉଦଳା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ମୋବାଇଲ ଚୋରି ବହୁବାର ହେଉଥିବାର ଅଭିଯୋଗ ଆସିଥିଲା ବେଳେ ଏଯାବତ୍ କୌଣସି ଚୋର ଧରା ପଡ଼ିନଥିବା ବେଳେ ପୁଣି କୋଭିଡ ହସ୍ପିଟାଲରେ ରୋଗୀଙ୍କ ମୋବାଇଲ ଚୋରି ରୋଗୀଙ୍କ ମନରେ ଶକ୍ତ ଆଘାତ ସୃଷ୍ଟି କରୁଛି। ଜୁଆଳିଆ ଗ୍ରାମରେ କୋଭିଡ ସେଣ୍ଟରରୁ ମୋବାଇଲ ଚୋରି ନେଇ ଗ୍ରାମରେ ଉତ୍ତେଜନା ଅଞ୍ଚଳରେ ଆଲୋଚନା ବିଷୟରେ ପାଲଟିଛି। ରୋଗୀଙ୍କ ମୋବାଇଲଟି କିଏ ଚୋରି କଲା, ଯଦି ଏହାକୁ ଉପଯୁକ୍ତ ତଦନ୍ତ କରାଯାଏ ତେବେ ସଠିକ୍ ତଥ୍ୟ ସାମ୍ନାକୁ ଆସିପାରିବ। ଘଟଣା ସମ୍ପର୍କରେ କାର୍ଯ୍ୟରତ ଫାର୍ମାସିଷ୍ଟ ଏବଂ ଗାଁର ୱାର୍ଡ ମେମ୍ବର ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
ଆଚ୍ଛା, ଆପଣଙ୍କ ପରିଚୟଟା ଦେବେ?
ବାଲ୍ମୀକି ମହାନ୍ତି, କୋଭିଡ ହସ୍ପିଟାଲ ଫାର୍ମାସିଷ୍ଟ।
ତ କ'ଣ ହେଇଛି? କାଲି ରାତିରେ ଗୋଟେ ପେସେଣ୍ଟ ପାଖରୁ ମୋବାଇଲ ଚୋରି ହେଇଛି, ତା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ପେସେଣ୍ଟଙ୍କ କହିବା ଅନୁସାରେ ରାତି 10ଟା, ହଁ, ଆମର ଷ୍ଟାଫ୍ ଯେଉଁ ଆଫ୍ଟର ଡିନର ଇଞ୍ଜେକ୍ସନ୍ ପାଇଁ ଯାଇଥିଲେ 9:30ରେ। ତାପରେ ପେସେଣ୍ଟ ଶୋଇଛନ୍ତି 10ଟା ବେଳେ। ଆଚ୍ଛା, ତାଙ୍କ କହିବା ଅନୁସାରେ 10ଟା ପରେ ଚୋରି ହେଇଛି। ତ ଫିର୍ ବି ଆମେ ଆପଣଙ୍କ କହିବା ଅନୁସାରେ ଫାଷ୍ଟ ତ ପେସେଣ୍ଟ ସାଇଡ଼୍ ସର୍ଚ୍ଚ କଲୁ, ତାପରେ ଷ୍ଟାଫ୍ ହଷ୍ଟେଲକୁ ଏବେ ଆମେ ସର୍ଚ୍ଚ କରିକି ଆସିଲୁ। ତ ଏଯାଏଁ ତ କିଛି ମିଳିନି।
ସାର୍, ବାହାର ଲୋକ ତ ଭିତରକୁ ଯାଇପାରୁନାହାନ୍ତି, ତ ଭିତର ଲୋକ ବି ବାହାରକୁ ତ ବାହାରୁଛନ୍ତି, ଆପଣଙ୍କ ଷ୍ଟାଫ୍ ବାହାରୁଛନ୍ତି, କିନ୍ତୁ ପେସେଣ୍ଟ ତ ବାହାରକୁ ବାହାରୁନାହାନ୍ତି। ତ ମୋବାଇଲଟା ଚୋରି ହେଲା ଆଉ ଗଲା କୁଆଡ଼େ?
ତ ଆମ ରେସ୍ପନ୍ସିବିଲିଟି ଆମେ ପେସେଣ୍ଟର କେୟାର ନେବା, ନୁହେଁ କି ଗୋଟେ ପେସେଣ୍ଟର ତା ନିଜ ଦାୟିତ୍ୱରେ ଯାହା ଜିନିଷ ଆଣିଛି ସେଗୁଡ଼ାର ଆମେ କେୟାର ନେବା। ଫାଷ୍ଟ ତ ଆମେ ମାନେ ଗୋଟେ ଘରେ ଘରକୁ ଯିବା ଆସିବା କରୁଛୁ, ତା ପୁଣି ମାନେ ଏଠି କରୋନା ଭଳିଆ ଗୋଟେ ଜିନିଷ ସାଙ୍ଗରେ ଆମେ ଏଠି ମାନେ ଦରକାର ପଡ଼ିଲେ ଗୋଟେ ଲଢ଼େଇ କରୁଛୁ, ନିଜ ଲାଇଫ୍କୁ ଆମେ ଦାଉ ଲଗେଇକି ଲଢ଼େଇ କରୁଛୁ। ଫିର୍ ବି ଯଦି ଆମ ଉପରେ ଏମିତି ଆଲିଗେସନ୍ସ ଆସିବ, ତାହେଲେ ମାନେ ଆମର କିସ, ଆମେ କେମିତି ନିଜକୁ ସେଲ୍ଫ ପ୍ରୋଟେକ୍ଟେଡ଼?
ସାର୍, ଆଜି ଜଣଙ୍କର ହେଲା, କାଲି ଆଉ ଜଣଙ୍କର ହେବ। ଏମିତି ଯଦି ସମସ୍ତଙ୍କ ମୋବାଇଲ ଯଦି ଚୋରି ହେଇକି ଯଦି କିଛି ନ ମିଳିବ, ଗାୟବ ହେଇଯିବ, ତାହେଲେ ଆପଣ ତା ପାଇଁ କ'ଣ ପଦକ୍ଷେପ ନେବେ?
ଦେଖି, ଆପଣ ତ କହୁଛନ୍ତି ଯେ ଆପଣ ଏଫଆଇଆର୍ ଦେବେ। ଏଫଆଇଆର୍ ଦେଇସାରିବା ପରେ ଆପଣଙ୍କୁ ଯେଉଁଟା ବେଟର୍ ଲାଗୁଛି କରନ୍ତୁ। ଆମେ ଆଉ କ'ଣଟା କରିବୁ? ଆମେ ତ
ଆଚ୍ଛା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ଭାସ୍କର ପଡ଼ିଆଳ, ୱାର୍ଡ଼ ନମ୍ବର ଅଛି ମୁଁ ଏଇଠି।
ତ କ'ଣ ହେଇଛି? ଆପଣ ଆଜି କୋଭିଡ ସେଣ୍ଟର ସାମ୍ନାରେ ଛିଡ଼ା ହେଇଛନ୍ତି, ହୋହାଲା କରୁଛନ୍ତି, କ'ଣ ହେଇଛି?
କାଲି ଏଇଠି ପିଟି ଦେଲେ ନା, ୱାର୍ଡ଼ ନମ୍ବର ଘୋଷା ନେଇକି ଆମକୁ ପିଟି ଦେଲେ, ସେଇ ଭିତରେ ନେଇକି ଘୋଷାକି ପିଟିଲେ। ଫେର ଆହୁରି ଆମେ ଏଇଠି ଛାଡ଼ିବାନି। ଫେର ରାତିରେ ଗୋଟେ ମୋବାଇଲ ଫେର ହଜିଛି ଏଇଠି। ଏ ମଦ ଖାଇତେ ଯାଉଛନ୍ତି ସବୁ, କିଆଡ଼େ ହଜଉଛନ୍ତି ଚୋରିକି ନେଇକି।
ଆଜ୍ଞା, ସେମାନେ ମାସ୍କ ବି ପିନ୍ଧୁନାହାନ୍ତି।
ମାସ୍କ ବି ପିନ୍ଧୁନାହାନ୍ତି ସେମାନେ।
ତ କ'ଣ କହିବେ ଆପଣ ଏ ବିଷୟରେ?
ଏନା ହଉଛି ଚାବି ମାରତା ଏଇଠି ଆମ ଗେଟ୍।
ବିଷୟରେ ଆମେ କହୁଛୁ ଯେ ଏ ବିଷୟରେ ତମେ ଏଇଠି ଆମ ଆସୁଛୁ ବାହାରୁ ଲୋକ
ଚାବି
ନିଷ୍ପତ୍ତି ନିଅ।
ଏଇଠି ରଖଉଛନ୍ତି ଏଇଠି।
ନିଷ୍ପତ୍ତି ଯାହା ନିଅ।
ଯେ ଗୋଟେ ଯାହା ଗଭର୍ଣ୍ଣମେଣ୍ଟ ତାର ଗୋଟେ ନିଷ୍ପତ୍ତି କ'ଣ ନବ ସିଏ ଜାଣିଥିବ।
ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।